ନିର୍ବାଚନରେ କିଭଳି ଭାବରେ ଦିନକୁ ଦିନ ଉଷ୍ମତା ଆସୁଛି ଏବଂ ବରଗଡ଼ରେ ଯେହେତୁ ଆଜି ବିଜେପିର ମିଶ୍ରଣ ପର୍ବ ରହିଛି, ବିଜେଡିରୁ ନିଲମ୍ବିତ ହୋଇଥିବା ଅଶୋକ ପାଣିଗ୍ରାହୀ ଆଜି ବିଜେପିରେ ମିଶୁଛନ୍ତି, ସେ ନେଇ ଅଧିକ ସୂଚନା ଦେବା ପାଇଁ ସେଠାରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର। ଚିନ୍ମୟ, ବର୍ତ୍ତମାନ ଆପଣ ଘଟଣାସ୍ଥଳରେ କିଭଳି ଦୃଶ୍ୟ ଦେଖୁଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସବୁଠୁ ବଡ଼ ଚର୍ଚ୍ଚା ଚାଲିଛି ଯେ ବିଜେପିରେ ଆଜି ଅଶୋକ ପାଣିଗ୍ରାହୀ ଯୋଗଦାନ ଦେବେ ବା ମିଶ୍ରଣ ପର୍ବ ବର୍ତ୍ତମାନ ଆରମ୍ଭ ହୋଇସାରିଛି କି?
ନିଶ୍ଚିତରେ ଯେହେତୁ ପାଣିପାଗ ଆଜି ଉଷ୍ମ ରହିଛି, ସେଇଭଳି ଭାବରେ ବିଜେପୁର ଯୋଉ ରାଜନୈତିକ ମାହୋଲ ରହିଛି ସେଇଟା ମଧ୍ୟ ଉଷ୍ମ ରହିଛି। ତେବେ ଯାହାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସସ୍ପେନ୍ସ ଲାଗି ରହିଥିଲା ଅଶୋକ ପାଣିଗ୍ରାହୀଙ୍କୁ ନେଇ, ସେ ବର୍ତ୍ତମାନ ମିଶ୍ରଣ ପର୍ବରେ ସାମିଲ ହେବାକୁ ପହଞ୍ଚି ଯାଇଛନ୍ତି। ତେବେ ଆସନ୍ତୁ, ଅଶୋକ ପାଣିଗ୍ରାହୀ ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା ଆଉ ଏଇ ପୁରା ଯୋଉ ମିଶ୍ରଣ ପ୍ରକ୍ରିୟା ବାବଦରେ ତାଙ୍କଠୁ ସିଧାସଳଖ ଜାଣିବା। ପ୍ରକୃତରେ ମିଶ୍ରଣ ପର୍ବର ଉଦ୍ଦେଶ୍ୟ କାଣା ପୁରା?
ମିଶ୍ରଣ ପର୍ବ ମୁଁ ତ ଆପଣମାନଙ୍କୁ ବାରମ୍ବାର କହିଛି ଯେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଛୁରିକାଘାତ କଲା, ମୋତେ ବିଶ୍ୱାସଘାତ କରିଛି, ଅଞ୍ଚଳର ବିକାଶରେ ବିଶ୍ୱାସଘାତକ, ଅଞ୍ଚଳର ଚାଷୀମାନଙ୍କ ପ୍ରତି ବିଶ୍ୱାସଘାତକ, ଅଞ୍ଚଳର ଯୁବକମାନଙ୍କ ଭାଇମାନଙ୍କ ପ୍ରତି ବିଶ୍ୱାସଘାତକ। ଇଏ ଗୋଟେ ବିଶ୍ୱାସଘାତକ ଦଳ। ଏ ଦଳକୁ ବିଶ୍ୱାସ କରି ଆଉ ବେଶୀ ଦିନ ଥିଲେ ଆହୁରି ଅଞ୍ଚଳର କ୍ଷତି ଘଟିବ। ତ ସମସ୍ତେ ଚିନ୍ତା କଲେ ଯେ ଯେତେ ଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ଦଳ ପାର୍ଟି ଓଡ଼ିଶାର ନେତୃତ୍ୱ ନ ନେଇଛି, ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ବିଜୁ ଜନତା ଦଳ କବର ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ କେବଳ ବିଜେପୁର କାହିଁକି ସାରା ରାଜ୍ୟ ଆଜି ତଳିତଳନ୍ତ ହେଇ ରହିଛି ଏବଂ ପଛୁଆ ହେଇକି ଥିବ। ସେଥିପାଇଁ ବିଜେପୁରବାସୀଙ୍କ ମତ, ମୋର ସମର୍ଥକମାନଙ୍କର ସହମତି, ଉଭୟଙ୍କ ପରାମର୍ଶ ନେଇ ଆଜି ଆମେ ନିଷ୍ପତ୍ତି ନେଲୁ ଯେ ବିଜେପିରେ ନୀତିଗତ ଭାବରେ ଆଜି ଅକ୍ଟୋବର 2 ଗୋଟେ ପବିତ୍ର ଦିନ ଗାନ୍ଧୀ ଜୟନ୍ତୀରେ ସାମିଲ ହେବା ପାଇଁ। ଯାହାଫଳରେ ଆପଣ ଦେଖୁଛନ୍ତି ଆଜି ଜନସମୁଦ୍ର ମାଡ଼ି ଆସିଛି, କିନ୍ତୁ ଗୋଟେ ଦୁଃଖ ଲାଗୁଛି, ଗୋଟେ ସ୍ଥାନୀୟ ଗୋଟେ ମନ୍ତ୍ରୀ ସୁଶାନ୍ତ ସିଂ ଆଜି ନବୀନ ପଟ୍ଟନାୟକ ଗୁଣ୍ଡା ହିସାବରେ ଏ ଅଞ୍ଚଳର ଭୟଭୀତ କରି ଲୋକଙ୍କୁ ଧମକ ଦେଇ, ଗାଡ଼ିବାଲାଙ୍କୁ ଧମକ ଦେଇ ଆଜି ଇଏ ସଭାକୁ, ଏ ମିଶ୍ରଣ ସଭାକୁ ବିଫଳ କରିବା ଯେତେ ପ୍ରୟାସ କଲେ ମଧ୍ୟ ସିଏ ସେଥିରେ ସଫଳ ହେଇପାରିଲେ ନାହିଁ।
ନିଶ୍ଚୟ, ଯେହେତୁ ଆପଣ ପୂର୍ବରୁ ବିଜେଡିରେ ଥିଲେ, ଏବେ ବର୍ତ୍ତମାନ ମିଶ୍ରଣ ପର୍ବରେ ବିଜେପିରେ ସାମିଲ ହେବାକୁ ଯାଉଛନ୍ତି, ପ୍ରକୃତରେ କଣ ରହିବ ଆପଣଙ୍କର ଫ୍ୟୁଚର, କଣ ରହିବ ବୋଲି ଭାବୁଛନ୍ତି?
ଫ୍ୟୁଚର କିଛି ନାହିଁ, ଫ୍ୟୁଚର ଏକମାତ୍ର ହେଉଛି ବିକାଶ, ଅଞ୍ଚଳର ବିକାଶ। 2000 2004 ଯେଉଁ ବିକାଶ ଆରମ୍ଭ ହେଇଥିଲା ମୋ ନେତୃତ୍ୱରେ, 2004 2017 ଅର୍ଥାତ୍ 13 ବର୍ଷ ଧରି ଏ ଅଞ୍ଚଳର ବିକାଶ ଧାରା ଠପ୍ ହେଇଗଲା। ଏବଂ ବିଜୁ ଜନତା ଦଳ ନିର୍ବାଚନ ଦେଇଥିବା ପ୍ରତିଶ୍ରୁତି, ବିଶେଷ କରି ଚାଷୀଙ୍କର ବଳ ଯିଏ ଆଜି ଚିତ୍କାର କରୁଛି, ଚାଷୀକୁ ସେ ଭିତରେ ପଛଆଡ଼ୁ ଛୁରୀ ଭୁସିଲା, ତାର ଋଣ ଛାଡ଼ କଲାନି, ଋଣମୁକ୍ତ ନଗରୁ ତାକୁ ଚାଷୀକୁ ମୁକ୍ତ କଲାନି।
ଚିନ୍ମୟ, ଅଶୋକଙ୍କୁ ପଚାରନ୍ତୁ ତ, ବିଧାୟକ ଯିଏ ରହିଛନ୍ତି ଅଶୋକ ପାଣିଗ୍ରାହୀ, ତାକୁ ସିଧାସଳଖ ଏ ପ୍ରଶ୍ନ ପଚାରନ୍ତୁ ତ, ଯେଉଁ ପ୍ରସଙ୍ଗ ନେଇ ବେଶୀ ଚର୍ଚ୍ଚା ହେଉଛି ଯେ ଆଜି 30,000 କର୍ମୀ ତାଙ୍କ ସହିତ ମିଶିବ, ସମସ୍ତଙ୍କର ଫୋକସ ରହିଛି ଯେ ପ୍ରକୃତରେ ଅଶୋକ ପାଣିଗ୍ରାହୀ କେତେ କର୍ମୀ ଆଣୁଛନ୍ତି ଏବଂ ଆଜି ବିଜେପିରେ ଯୋଗଦାନ କରୁଛନ୍ତି, ସେ ପ୍ରସଙ୍ଗରେ ଟିକେ ପଚାରି ବୁଝନ୍ତୁ ତ।
ଓଲଟା ଯେତେବେଳେ ଚାଷୀ ଯେଉଁ ଚାଷୀମାନେ ଉଠା ଜଳସେଚନ ଉପରେ ନିର୍ଭର କରୁଛନ୍ତି ତାଙ୍କର ବିଦ୍ୟୁତ ଦେୟକୁ ଛାଡ଼ କରିବା ପାଇଁ।
ନିଶ୍ଚିତ, ଯେହେତୁ ଆଜି ମିଶ୍ରଣ ପର୍ବ ରହିଛି, ଆପଣ ପାଖାପାଖି 30,000 ସାମିଲ ହେବାର ଯାହା କାର୍ଯ୍ୟକ୍ରମ ରହିଛି ମିଶ୍ରଣ ପର୍ବରେ, ପ୍ରକୃତରେ ଆପଣଙ୍କର କଣ ରହିଛି ପୁରା କାର୍ଯ୍ୟକ୍ରମ, କେତେ ମିଶିବେ ଦଳ?
30ରୁ ଅଧିକ ଯେତେ ବାଧା ସୃଷ୍ଟି କଲେ, ମୁଁ ବର୍ତ୍ତମାନ କହୁଥିଲି ପରା ଯେ ଗୋଟେ ମନ୍ତ୍ରୀ, ରାଜ୍ୟର ଜଣେ ମନ୍ତ୍ରୀ ସୁଶାନ୍ତ ସିଂ ଇଏ ଅଞ୍ଚଳ ରହିକିରି ଡେରା ପକେଇକିରି ଯେଉଁ ଭୟଭୀତ କରୁଛନ୍ତି, ଗାଡ଼ି ମଟରକୁ ଛେକୁଛନ୍ତି, ଗୋଟେ ମନ୍ତ୍ରୀ ଗୋଟେ ଗୁଣ୍ଡା ହିସାବରେ ଯଦି ବାହିନୀର ନେତୃତ୍ୱ ନେଇ ଯେଉଁ ଇଏ କରୁଛନ୍ତି, ଗୋଟେ ଜଣାପଡ଼ୁଛି ସେ ପୁରା ବିଚଳିତ ହେଇଗଲେଣି ନବୀନ ପଟ୍ଟନାୟକ। ଇଏ ସବୁ ଆଜିର ଏ ଯେଉଁ ମିଶ୍ରଣ ସଭାର ଖବର ପାଇ ଭୟ ହେଇଗଲେଣି ବା ବିବ୍ରତ ହେଇଗଲେଣି।
ଚିନ୍ମୟ, ଅଶୋକ ପାଣିଗ୍ରାହୀଙ୍କୁ ଏ କଥା ମଧ୍ୟ ପଚାରନ୍ତୁ, ଆଜି ମଧ୍ୟ ବିଜେଡି ତରଫରୁ ପଦଯାତ୍ରା ଆରମ୍ଭ ହୋଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ପଦଯାତ୍ରାରେ କିଭଳି ଭାବରେ କେନ୍ଦ୍ରୀୟ ଅବହେଳା ରହିଛି ସେ ପ୍ରସଙ୍ଗ ଉପରେ ଫୋକସ ରଖାଯାଉଛି। ଅପରପକ୍ଷରେ ବିଜେପି ଆଜି ମିଶ୍ରଣ ପର୍ବ କରୁଛି ଏବଂ ଏପଟେ ବିଜେଡି ପକ୍ଷରୁ ପଦଯାତ୍ରା ଆରମ୍ଭ ହୋଇଛି।
ଆପଣ ଦେଖିଲେ
ପ୍ରକୃତରେ ଏ ଦୁଇ ଘଟଣା କିଭଳି ଦେଖୁଛନ୍ତି ବିଧାୟକ ଯିଏ ବିଜେଡିରୁ ନିଲମ୍ବିତ ହୋଇଛନ୍ତି ଅଶୋକ ପାଣିଗ୍ରାହୀ?
ଭୟ ହେଇଗଲାଣି, ବିଚଳିତ ହେଇକି ଯାହାପରେ ତା ଆଜି ପାଗଳ ବି ପ୍ରଳାପ ହେଲେଣି।
ନିଶ୍ଚିତ, ଯେହେତୁ ଆଜି ଆପଣଙ୍କ ତରଫରୁ ମିଶ୍ରଣ ପର୍ବ ଚାଲିଛି ବିଜେପି ତରଫରୁ, ସେପଟେ ବିଜେଡିର ପଦଯାତ୍ରା ଚାଲିଛି, ମିଶ୍ରଣ ପର୍ବ ଆଉ ପଦଯାତ୍ରା
ସେ ମିଶ୍ର ସେ ହେଉଛି କାରଣ ହେଉଛି ସେଟା ଗୋଟେ ଶୋବାଜି, ମିଡ଼ିଆ ଖାଲି ପ୍ରଚାର ପ୍ରସାରକୁ ଯିବା ଗୋଟେ ମିଡ଼ିଆ ମାଧ୍ୟମ। ଖାସି ଶିକାର ଭୋଜି ଭାତ ଦେଇକିରି ଯେତେ ଦେଲେ ମଧ୍ୟ କିଏ ପଦଯାତ୍ରା ଯୋଗ ଦେଉନାହାନ୍ତି। ଭଡ଼ା ଦେଇକିରି ଆଣୁଛି 200 400 ଟଙ୍କା ମଜୁରୀ ଦେଇକିରି ସେ ପଦଯାତ୍ରାରେ।
ନିଶ୍ଚିତ ରୂପେ ଚିନ୍ମୟ, ଦେଖିବାକୁ ବାକି ରହିଲା ଯେ ବିଜେପୁର ନିର୍ବାଚନରେ ଆଗାମୀ ଦିନରେ ବିଜୟ କାହାର ହେଉଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସମସ୍ତ।